ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ରୋଗୀଙ୍କୁ ମିଳିଲାନି 108 ଆମ୍ବୁଲାନ୍ସ। ରିକ୍ସାରେ ମେଡିକାଲକୁ ବୁହା ହେଲେ ରୋଗୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ 38 ବର୍ଷୀୟ ହଲ୍ଲୁ ନାୟକ ନାମକ ଜଣେ ଶ୍ରମିକ ହଠାତ୍ ଦେହ ଖରାପ ହୋଇଯିବାରୁ ଅଚେତ ହୋଇପଡ଼ିଥିଲେ। ତେବେ ବିନିକା ମେଡିକାଲକୁ ନେବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ସ୍ଥାନୀୟ ଲୋକେ, କିନ୍ତୁ ଆମ୍ବୁଲାନ୍ସ ମିଳିନଥିଲା। ଫଳରେ ଏକ ରିକ୍ସା ଟ୍ରଲିରେ ହଲୁଙ୍କୁ ମେଡିକାଲ ଅଣାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ରୋଗୀଙ୍କୁ ଆମ୍ବୁଲାନ୍ସଟିଏ ନ ମିଳିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ।
108କେ ଫୋନ୍ କଲା ଭିତରେ ବହୁତ ଡେରି ହେବାର୍ ଲାଗି ଲାଷ୍ଟ ତାକୁ ଟ୍ରଲିରେ ଆନବାର୍ ପଡ଼ଲା ହସ୍ପିଟାଲକେ। ସେ ତାର ବେହୋସ ହେଇଯାଇଥିଲା, ଯେନ୍ଟାକି ଖରାରେ ପଡ଼ିଥିଲା ସେ, ତାହାକେ ଆନବାର୍ ଲାଗି ବାଧ୍ୟ ଟ୍ରଲିରେ କଲୁ। ହସ୍ପିଟାଲ ଡକ୍ଟର ନାଇଁନ, ଆମ୍ବୁଲାନ୍ସର କଥା ଛାଡ଼ୁନ୍, ବୁଝିଲେ କି? ଡକ୍ଟର ନାଇଁନ ବିଲକୁଲ।
କାହିଁ?
ଫଟୋ ହେଲେ ସେଟା କରୁଛ, ମୋରଟା ହେନ୍ତା ଛାଡ଼ି ସବୁ ତ ଛାଡୁଛନ୍ ନା, ଛାଡ଼ବ କି ନା କହ? ଛାଡ଼ଲେ ତମକୁ।
ଖରାରେ ପୁରା ପଡ଼ିଥିଲା ପୁରା।
ଏଇଟା ହଲୁ କି?
ହଁ।
ବାଟେ ଆଉଥିଲି, ସେମାନେ ଦୁଇ ଲୋକ ଥିଲା, ଲଦବା ଲୋକ ବି ନାଇଁ ଯେ ମୋର ଲଦି ଲୁଦା ଲାଗଲି ଆଉ ଆନିକିରି ହସ୍ପିଟାଲକୁ ଆଣିଲି।
ସେଇଟା କେନୁ ଆନିଛ?
କେନ୍ ବୋଲେ ତାର ବସ୍ ଷ୍ଟାଣ୍ଡ, ତାର ଘର ପାଖକୁ।
ହଁ।
ଟାଉନ୍ ହଲ୍ ପାଖ।
ଜାଗା ନାହିଁ, ଘର ନାହିଁ।
ଜାଗା ନାଇଁ କି ଘର ନାଇଁ ବୋଲେ ସେ ପିଣାରେ ପଡ଼ିଥିଲା ବୋଲେ ଲଦିକିରି ମୁଇଁ ଆଣିଦେଇଛି।
ସେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କହିଥିଲେ?
କିଏ ନାଇଁ, ସେଟା ମୁଇଁ ନାଇଁ ଜାନି। ମୋତେ ଆଉଥିଲି ବାଟେ ଦେଖଲା ଡାକି ଆଣିଲା, ମୁଇଁ ଲଦିକିରି ଆଣିଦେଇଛି। ଆମ୍ବୁଲାନ୍ସ ମିଳିଲା କି ନାଇଁ ମିଳିଲା ଯେ ସେଟା କହି ନାଇଁ ପାରେ।